ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓ କ୍ଲାସ୍ରେ ମୁଁ ଲମ୍ବୋଦର ସାହୁ, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର ଓଡ଼ିଆ ଶିକ୍ଷକ, ତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗଲା ଭିଡ଼ିଓରେ ପଦ ବିଷୟରେ ଆଲୋଚନା କରିଥିଲା। ବାକ୍ୟର ସମସ୍ତ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲା ଏବଂ ସେଥିମଧ୍ୟରୁ ଥିଲା ବିଶେଷ୍ୟ ପଦ ଅନ୍ୟତମ। ତ ପିଲେ, ଆଜି ଆମେ ସେଇ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ପିଲାମାନେ, ବିଶେଷ୍ୟ ପଦ କାହାକୁ କୁହାଯାଏ? କ'ଣ କହିଛି ପ୍ରଶ୍ନ? ବିଶେଷ୍ୟ ପଦ କାହାକୁ କୁହାଯାଏ? କ'ଣ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ, ତାହାକୁ ବିଶେଷ୍ୟ ପଦ କହିଥାଉ। କ'ଣ? ବାକ୍ୟରେ ଯେକୌଣସି ପଦ ହେଉନା କାହିଁକି, ଯଦି କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ, ତାହାକୁ ବିଶେଷ୍ୟ ପଦ କହିଥାଉ। ଆସ କିଛି ଉଦାହରଣ ମାଧ୍ୟମରେ ଜାଣିବା। ପ୍ରଥମ ବାକ୍ୟରେ କ'ଣ ଅଛି? ଗୋପାଳ ଭଲ ଗୀତ ଗାଏ। କ'ଣ? ଗୋପାଳ ଭଲ ଗୀତ ଗାଏ। କିଏ ଭଲ ଗୀତ ଗାଏ? ଗୋପାଳ। କିଏ? ଗୋପାଳ। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ଶିକ୍ଷକ। ତୃତୀୟ ବାକ୍ୟରେ କ'ଣ ଅଛି? ଆଲୋକ ଭାରି ଚତୁର ପିଲା ଅଟେ। ଚତୁର୍ଥ ବାକ୍ୟରେ ଅଛି, ମାଟିକୁ ଆମେ ମା ବୋଲି କହିଥାଉ। ଏବଂ ପଞ୍ଚମ ବାକ୍ୟରେ ଅଛି, ପିଲାଟି କ୍ରନ୍ଦନ କରୁଛି। ତ ପିଲାମାନେ, ଆସ ଏଇ ଉଦାହରଣକୁ ଦେଖିବା। ପ୍ରଥମ ଉଦାହରଣରେ ଅଛି ଗୋପାଳ। କ'ଣ ଅଛି? ଗୋପାଳ। ଏ ବାକ୍ୟରେ ଗୋପାଳ ହେଲା ଗୋଟିଏ ବିଶେଷ୍ୟ ପଦ। ତାହେଲେ ଗୋପାଳ କହିଲେ କ'ଣ? ଜଣଙ୍କର ନାଁକୁ ବୁଝାଉଛି। ତ ଆମର କ'ଣ କହିଥିଲା ଡେଫିନେସନ୍ ଯେ ବ୍ୟକ୍ତି, କୌଣସି ବ୍ୟକ୍ତିର ନାଁକୁ ବୁଝାଇଲେ, ତାହେଲେ ଗୋପାଳ ଜଣେ ନାଁ ଅଟେ କି ନାହିଁ? ତାକୁ ବୁଝାଇଲା। ତ ଏଇଟା ହେଲା ଗୋଟେ ବିଶେଷ୍ୟ ପଦ। ଏବଂ ଦ୍ୱିତୀୟ ବାକ୍ୟକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠାରେ ଯେଉଁ ଶିକ୍ଷକ ଆସିଲା, ଶିକ୍ଷକ ଗୋଟେ କ'ଣ ଅଟେ? ବିଶେଷ୍ୟ ପଦ ଅଟେ। କାହିଁକି ନା ଶିକ୍ଷକ କହିଲେ ଜଣକୁ, ମାନେ ଗୋଟେ ଗ୍ରୁପକୁ ବୁଝାଉଛି ନାଇଁ, ସମୂହକୁ ବୁଝାଉଛି। ତାହେଲେ ଏଇଟା କ'ଣ ଆସିଗଲା? ଆମ ଗୋଟେ ବିଶେଷ୍ୟ ପଦ। ତାପରେ ତୃତୀୟ ବାକ୍ୟକୁ ଆମେ ଯଦି ଲକ୍ଷ୍ୟ କରିବା, ଆଲୋକ ଭାରି ଚତୁର ଅଟେ। ଏଇ ଚତୁର ଗୋଟେ କ'ଣ ନା ଗୋଟେ ଗୁଣ ଅଟେ। ଗୋଟେ କ'ଣକୁ ବୁଝାଇଲା? ଗୁଣକୁ ବୁଝାଇଲା। ତାହେଲେ ଏଇଟା ମଧ୍ୟ ଗୋଟେ ହେଇଗଲା କ'ଣ? ବିଶେଷ୍ୟ ପଦ। ସେଇଟା ଗୋଟେ ହେଲା ବିଶେଷ୍ୟ ପଦ। ଏବଂ ଚତୁର୍ଥରେ କ'ଣ ଅଛି? ମାଟିକୁ ଆମେ ମା ବୋଲି କହିଥାଉ। ଏଠାରେ ମାଟି ଗୋଟିଏ ହେଲା ବିଶେଷ୍ୟ ପଦ। କାହିଁକି ନା ମାଟି ଗୋଟିଏ କ'ଣ ବୁଝାଇଲା? ବସ୍ତୁକୁ ବୁଝାଇଲା। ତ ସେଇଟା ହେଇଗଲା ଗୋଟେ କ'ଣ? ବିଶେଷ୍ୟ ପଦ। ଏବଂ ପଞ୍ଚମ ନମ୍ବରରେ କ'ଣ ଅଛି? ପିଲାଟି କ୍ରନ୍ଦନ କରୁଛି। କ'ଣ କରୁଛି ନା କ୍ରନ୍ଦନ କରୁଛି। ତାହେଲେ ଏ କ୍ରନ୍ଦନଟି ହେଇଗଲା ଗୋଟେ କ'ଣ? ବିଶେଷ୍ୟ ପଦ। ଏଇଟା ଗୋଟେ କାମକୁ ବୁଝାଇଲା, କ୍ରିୟାକୁ ବୁଝାଇଲା। ବୁଝାଇଲା ନା ନାଇଁ? ତ ୟାକୁ ଆମେ କହିବା ବିଶେଷ୍ୟ ପଦ। ଉଦାହରଣ ଆମେ କ'ଣ ପାଇଲା? ଗୋପାଳ। କ'ଣ ପାଇଲା? ଗୋପାଳ, ଶିକ୍ଷକ, ତାପରେ ପାଇଲା ଚତୁର, ମାଟି ଓ କ୍ରନ୍ଦନ। କ'ଣ ପାଇଲା? କ୍ରନ୍ଦନ। ତ ଏଇଟା ଗୋଟେ ହେଲା ବିଶେଷ୍ୟ ପଦର ଉଦାହରଣ। ତାପରେ ଆସ ଆମେ ଦେଖିବା ବିଶେଷ୍ୟ ପଦର ଶ୍ରେଣୀ ବିଭାଗ ବା ବିଶେଷ୍ୟ ପଦକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା। ଦେଖ, ଏଇଟା ହେଲା ଆମର କ'ଣ? ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦକୁ ଆମେ କ'ଣ କରିବା? ପାଞ୍ଚ ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ପାଞ୍ଚ ଭାଗରେ ବିଭକ୍ତ କରିବା। ପ୍ରଥମେ କ'ଣ ଆସିଲା? ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦ। ପ୍ରଥମେ କ'ଣ ଆସିଲା? ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦ। ଦ୍ୱିତୀୟରେ ଆସିଲା ଜାତିବାଚକ ବିଶେଷ୍ୟ ପଦ। ତୃତୀୟରେ ଆସିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଆଉ ଚତୁର୍ଥରେ ଆସିଲା ବସ୍ତୁବାଚକ ବିଶେଷ୍ୟ ପଦ ଏବଂ ପଞ୍ଚମରେ ଆସିଲା ଆମର କ୍ରିୟାବାଚକ ବିଶେଷ୍ୟ ପଦ। ତ ଏଇ ପାଞ୍ଚ ପ୍ରକାର ବିଶେଷ୍ୟ ପଦ ବିଷୟରେ ଆମେ ଆସ ଆଲୋଚନା କରିବା। ପ୍ରଥମରେ କ'ଣ ଆସିଲା? ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦ। ତ ପିଲାମାନେ, ଆମେ କାହାକୁ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦ କହିପାରିବା ନା ଆମେ କାହାକୁ କହିବା? ଦେଖ ପିଲେ, ବାକ୍ୟରେ କ'ଣ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ସହର, ନଦୀ, ପୁସ୍ତକ, ଲେଖକ, ସ୍ଥାନ ଇତ୍ୟାଦିର ନାମକୁ ବୁଝାଇଥାଏ, ତାହାକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ଆଉ ଥରେ ଦେଖିଦିଅ ପିଲେ ଯେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ସହର, ନଦୀ, ପୁସ୍ତକ, ଲେଖକ, ସ୍ଥାନ ଇତ୍ୟାଦିର ନାମକୁ ବୁଝାଇଥାଏ, ତାହାକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ପିଲାମାନେ, ଆମେ ଉଦାହରଣ ମାଧ୍ୟମରେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦକୁ ଜାଣିବା। କ'ଣ ଯେ ରାମ 14 ବର୍ଷ ବନବାସ ଗମନ କଲେ ବା କରିଥିଲେ। ରାମ 14 ବର୍ଷ ବନବାସ ଗମନ କରିଥିଲେ। ତ ଏଠାରେ ଯେଉଁ ରାମ ଆସିଲା, ଏଠାରେ ଯେଉଁ ରାମ ଆସିଲା, ଏ ରାମଟି କ'ଣ ଅଟେ? ଗୋଟେ ବ୍ୟକ୍ତିର ନାଁ ଅଟେ। ଏଠାରେ ରାମ କହିଲେ ଆମେ କେତେ ଜଣଙ୍କୁ ବୁଝୁ? ଗୋଟେ ଜଣ ବ୍ୟକ୍ତିକୁ ବୁଝୁଛୁ, ସେ ରାମକୁ। ତାହେଲେ ଏ ରାମ ଗୋଟେ ହେଇଗଲା କ'ଣ? ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦ। ତ ପିଲାମାନେ, ଏଠାରେ ଆମର ଉଦାହରଣ କ'ଣ ଦେଖିଲା? ରାମ ଜଣେ ବ୍ୟକ୍ତିର ନାମକୁ ବୁଝାଇଲା। ଠିକ୍ ସେମିତି ଯଦି କୌଣସି ନିର୍ଦ୍ଦିଷ୍ଟ ଦେଶର ନାମକୁ ବୁଝାଉଛି, ସେଇଟା ମଧ୍ୟ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦରେ ଆସିବ। କୌଣସି ଫୁଲର ଯଦି ନାଁକୁ ବୁଝାଇଲା, କୌଣସି ନିର୍ଦ୍ଦିଷ୍ଟ ଫୁଲକୁ ବୁଝାଇଲା, ତାହେଲେ ସେଇଟା ମଧ୍ୟ ଆମର କ'ଣ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦରେ ଆସିବ। ତାହେଲେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦକୁ ତୁମେ ଭଲ କି ବୁଝିପାରିଥିବ। ତ ନେକ୍ସଟ ଆସୁଛି ଆମର ଜାତିବାଚକ ବିଶେଷ୍ୟ ପଦ। କ'ଣ ଆସିଲା? ଜାତିବାଚକ ବିଶେଷ୍ୟ ପଦ। ତ ପିଲେ, ଏ ଜାତିବାଚକ ବିଶେଷ୍ୟ ପଦ କହିଲେ ଆମେ କ'ଣ ବୁଝିବା? କ'ଣ ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ, କାହାକୁ ବୁଝାଉଥିବ? ଜାତିକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। କ'ଣ କୁହାଯାଏ ଯେ କୌଣସି ନିର୍ଦ୍ଦିଷ୍ଟ ବାକ୍ୟରେ ଯଦି ବିଶେଷ୍ୟ ପଦ କାହାକୁ ବୁଝାଉଥିବ? ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ। କାହାକୁ ବୁଝାଉଥିବ? ଜାତିକୁ ବୁଝାଉଥିବ, ସେହି ପଦକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହିପାରିବା। ବୁଝିହେଲା ପିଲେ? ଜାତିବାଚକ ବିଶେଷ୍ୟ ପଦଟି କ'ଣ? ଆସ ଉଦାହରଣ ମାଧ୍ୟମରେ ଆଉ ଥରେ ଦେଖିଦେବା। ଦେଖ, ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଆସିଲା, ଏଇ ଛାତ୍ରଛାତ୍ରୀମାନେ ହେଲେ କ'ଣ? ଜାତିବାଚକ ବିଶେଷ୍ୟ ପଦ। ତ ଏଠି କ'ଣ ବୁଝୁଛୁ ଆମେ? ଛାତ୍ରଛାତ୍ରୀ କହିଲେ ଜଣକୁ ବୁଝାଉଛି କି ନାଇଁ? ଗୋଟିଏ ଛାତ୍ରଛାତ୍ରୀ କହିଲେ ସମୂହକୁ ବୁଝାଉଛି। ଗୋଟିଏ କାହାକୁ ବୁଝାଉଛି? ସମୂହକୁ ବୁଝାଉଛି, ଗ୍ରୁପ। ତ ଯୋଉଟା ସମୂହକୁ ବୁଝାଉଥିବ, ଛାତ୍ରଛାତ୍ରୀ କହିଲେ ଗୋଟେ ସମୂହକୁ ବୁଝାଉଥିବାରୁ ୟାକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହିବା। ଯେମିତି ଶିକ୍ଷକ କହିଲା, ତାହେଲେ ଶିକ୍ଷକ କହିଲେ ଜଣକୁ ବୁଝାଇବ କି ନାଇଁ? ଶିକ୍ଷକ ଜାତିକୁ ବୁଝାଇବ। ସମସ୍ତ ଶିକ୍ଷକକୁ ବୁଝାଇବ ନା ନାଇଁ? ତ ଯେଉଁଟା ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ, ତାହାକୁ ଜାତିବାଚକ ବିଶେଷ୍ୟ ପଦ ଆମେ କହିପାରିବା। ବୁଝିହେଲା ପିଲେ? ତାପରେ 3 ନମ୍ବରରେ ଆମର ଆସିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। କ'ଣ ଆସିଲା? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ତାହେଲେ ଆମେ କ'ଣ ବୁଝିବା? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ସେହି ପଦକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ କୁହାଯାଏ। କ'ଣ ବୁଝିଲା ଯେ କୌଣସି ବାକ୍ୟରେ ଯେଉଁ ବିଶେଷ୍ୟ ପଦ ଗୁଣ, ଯେକୌଣସି ଗୁଣ ଅବସ୍ଥାକୁ ବୁଝାଇଥାଏ, ସେହି ପଦକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ କୁହାଯାଏ। ତ ପିଲେ, ଉଦାହରଣ ମାଧ୍ୟମରେ ଆହୁରି ଭଲ କି ବୁଝିବା। ତ ଉଦାହରଣ ନିଆଯାଉ। ଉଦାହରଣରେ କ'ଣ କହୁଛି? ଗୁରୁ ଶିଷ୍ୟଙ୍କୁ କ୍ଷମା କଲେ। ଗୁରୁ ଶିଷ୍ୟଙ୍କୁ କ୍ଷମା କଲେ। ଏଥିରେ କ'ଣ ଗୋଟେ ଗୁଣକୁ ବୁଝାଉଛି କି ଦେଖ ତ ପିଲେ। ହଁ, ବୁଝାଉଛି। କ'ଣ ଯେ କ୍ଷମା। କ୍ଷମା କହିଲେ କ'ଣ? ଗୋଟିଏ ଗୁଣକୁ ବୁଝାଉଛି। ଅର୍ଥାତ୍ ଗୁରୁ କାହାକୁ କ୍ଷମା କଲେ? ଶିଷ୍ୟକୁ କ୍ଷମା କଲେ। ଏ ଗୋଟେ କ୍ଷମା ଗୋଟେ କ'ଣ ହେଇଗଲା? ଗୋଟିଏ ଗୁଣ ହେଇଗଲା। ସେଇଥିପାଇଁ ଏଇଟା କ'ଣ ହେଇଗଲା? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ତ ବୁଝି ହେଇଥିବ ନିଶ୍ଚିତ ରୂପରେ। ତ ଅନେକ ପ୍ରକାର ଯେଉଁ ଗୁଣ ଅଛି, ସେସବୁ କ'ଣ ଆସିଲା? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଯେମିତି କ୍ଷମା ଗୋଟେ କହିଲେ ଆମେ, ଦୟା, ବିନୟ, କ୍ରୋଧ, ଲୋଭ, ଏସବୁ ଗୋଟେ ଗୋଟେ କ'ଣ ଆସିବ? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦରେ ଆସିବ। ଏଇଟା ଜାଣିବ। ତାପରେ ଆମେ ତଳକୁ ଆସିବା। ଚତୁର୍ଥ ନମ୍ବର ଆମର ଅଛି ବସ୍ତୁବାଚକ ବିଶେଷ୍ୟ ପଦ। କ'ଣ ଅଛି? ବସ୍ତୁବାଚକ ବିଶେଷ୍ୟ ପଦ। ଆଚ୍ଛା ପିଲେ, ବସ୍ତୁବାଚକ ବିଶେଷ୍ୟ ପଦକୁ କହିଲେ କ'ଣ ବୁଝିବା? ତମେମାନେ ଭାବୁଥିବ ଯେମିତି ଆମେ ବିଜ୍ଞାନରେ ପଢ଼ୁ ସବୁ ଗୋଟେ ଗୋଟେ ବସ୍ତୁ, ଟେବୁଲ, ଚୌକି, କିନ୍ତୁ ଏଇଟା ସେମିତି ଓଡ଼ିଆରେ ନୁହଁ, ଟିକିଏ ଅଲଗା। ୟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ସଂଜ୍ଞା କ'ଣ କହୁଛି ଭଲକି ଟିକେ ଦେଖାଯାଉ। କ'ଣ ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଥାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। କ'ଣ କହିଲା ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଥାଏ, କାହାକୁ ବୁଝାଉଥାଏ? ବସ୍ତୁର ନାମକୁ ବୁଝାଉଥାଏ, ତାହାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ ପଦ। ତ ପିଲାମାନେ, ଉଦାହରଣ ଆମେ ନେବା କ'ଣ? ସୁନାରୁ ସୁନାହାର ତିଆରି କରାଯାଏ। ସୁନାରୁ ସୁନାହାର ତିଆରି କରାଯାଏ। ଏଠାରେ ଆମେ କ'ଣ ପଢ଼ୁଛୁ? ବସ୍ତୁବାଚକ ବିଶେଷ୍ୟ ପଦ। ତାହେଲେ ଯେଉଁ ସୁନା ହେଲା, ଏ ସୁନା ଗୋଟେ ହେଲା କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। ତ ପିଲାମାନେ, ତମେ ଏଇଆ ବି ନା ଚିନ୍ତା କରୁଥିବ, ଯେହେତୁ ସୁନା ହେଲା ବସ୍ତୁବାଚକ ବିଶେଷ୍ୟ ପଦ, ତାହେଲେ ସୁନା ହାର କାହିଁକି ହେବନି? ସେମିତି ଭାବୁଥିବ, କିନ୍ତୁ ତାହା ହେବ ନାହିଁ। କାହିଁକି ନା ଏହାର ଗୋଟେ ସଂଜ୍ଞା ଅଛି ଯେ ବସ୍ତୁବାଚକ ବିଶେଷ୍ୟ ପଦ କହିଲେ ବସ୍ତୁବାଚକ ନାମଟି ଯେଉଁ ମୌଳିକ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତାହାକୁ ଭାଗ ଭାଗ କଲେ ବି ମୂଳ ରୂପରେ ଆସିଥାଏ ବା ମୂଳ ରୂପକୁ ହିଁ ବୁଝାଇଥାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ପଦ କହିପାରିବା। ତ ପିଲାମାନେ ଦେଖ, ମନେକର ଆମେ ଏତେ ବଡ଼ ସୁନାଖଣ୍ଡଟିଏ ନେଲା, ୟାକୁ ଯଦି ଆମେ ଭାଗ ଭାଗ କରିଦେଲା, ଏମିତି ଭାଗ କରିଦେଲା, ତାହେଲେ ଏ ଯେଉଁ ନିର୍ଦ୍ଦିଷ୍ଟ ଭାଗ ରହିଲା, ୟାକୁ ବି ଆମେ କ'ଣ କହିବା? ସୁନା ହିଁ କହିବା। ଏଇ ଭାଗକୁ ବି ସୁନା କହିବା, ୟାକୁ ବି ସୁନା କହିବା। ଏସବୁକୁ ଆମେ କ'ଣ କହିବା? ସୁନା ହିଁ କହିବା। ୟାର ମୂଳ ରୂପ ହିଁ ରହିଲା। କିନ୍ତୁ ଯଦି ଆମେ ସୁନାର ଏମିତି ହାରଟିଏ ନେଲା, ଏମିତି ସୁନାର ଆମେ କ'ଣ ନେଲା? ଗୋଟିଏ ହାରଟିଏ ନେଲା। ୟାକୁ ଆମେ କ'ଣ କଲା? ଖଣ୍ଡ ଖଣ୍ଡ କରିଦେଲା, ଏମିତି ଖଣ୍ଡ ଖଣ୍ଡ କରିଦେଲା, ଛୋଟିଆ ଛୋଟିଆ ଖଣ୍ଡ କରିଦେଲା। ଆଉ ଗୋଟେ ଖଣ୍ଡକୁ ନିଆଗଲା, ଏଇ ଖଣ୍ଡକୁ ନିଆଗଲା, ଆଉ ତୁମକୁ ପଚରାଗଲା ଏଇଟା କ'ଣ? ତାହେଲେ ତମେ କ'ଣ କହିବ? ସୁନା ହାର କହିବ? ନାଇଁ, ତମେ କ'ଣ କହିବ? ଏଇଟା ସୁନା ଗୋଟେ ଖଣ୍ଡ କହିବ। ତାହେଲେ ଏଇଟା ତାର ମୂଳ ଅବସ୍ଥା କ'ଣ ଥିଲା? ପ୍ରଥମେ ଆମେ କ'ଣ କହୁଥିଲେ ୟାକୁ?
ପ୍ରଥମେ ୟାକୁ ଆମେ କହୁଥିଲା ସୁନା ହାର। ଯେତେବେଳେ ଏକତ୍ରିତ ହେଇକି ଥିଲେ, ୟାକୁ ଆମେ କ'ଣ କହୁଥିଲା? ସୁନା ହାର। କିନ୍ତୁ ଯେତେବେଳେ ୟାକୁ ଖଣ୍ଡ ଖଣ୍ଡ କରି ଦିଆଗଲା, ତା ରୂପଟି କ'ଣ ହେଇଗଲା? ପରିବର୍ତ୍ତନ ଆସିଲା। ତା ରୂପରେ କ'ଣ ଆସିଲା? ପରିବର୍ତ୍ତନ ଆସିଲା। ଏଇ ଗୋଟିଏ ଖଣ୍ଡକୁ ଆମେ କ'ଣ କହିପାରିବା କି ସୁନା ହାର କହିବା? ନାଇଁ, କେବଳ କ'ଣ କହିବା? ସୁନା କହିବା। ସେଇଥିପାଇଁ ଏଇ ସୁନା ହାରଟି କ'ଣ ହେଇଯିବ? ଏଇ ସୁନା ହାରଟି କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ପଦ। ବିଶେଷ୍ୟ ପଦ। କାହିଁକି ନା ତାର ମୂଳ ଅବସ୍ଥାରେ ପରିବର୍ତ୍ତନ ଆସିଗଲା। ତ ବୁଝିପାରୁଥିବ ପିଲାମାନେ। ଆଉ ଗୋଟେ ଉଦାହରଣ ନେଉଛି ମୁଁ ଯେ ଯଦି କହିଲେ କାଠ ଚୌକି, କାଠ ଚୌକି, ସେ କାଠ ଚୌକିଟି କ'ଣ ହେବ ପିଲେ? କେଉଁ ବିଶେଷ୍ୟ ପଦ ହେବ ନା? କାଠ ଚୌକି କ'ଣ ହେବ? ଗୋଟିଏ କ'ଣ ହେବ ବୋଲି ଭାବୁଛ? କ'ଣ ବସ୍ତୁବାଚକ ଭାବୁଛ କି? ନାଇଁ, ସେଇଟା ହେବ ଜାତିବାଚକ ବିଶେଷ୍ୟ ପଦ। କାହିଁକି ଜାତିବାଚକ ବିଶେଷ୍ୟ ପଦ ହେବ? କାହିଁକି ନା ସେଇ କାଠ ଚୌକିକୁ ଛୋଟ ଛୋଟ ଖଣ୍ଡ କରିକି ଯଦି ଗୋଟିଏ ଖଣ୍ଡ ତମକୁ ଦେଖାଯାଏ, ତାହେଲେ ତମେ କହିବ ଏଇଟା ଗୋଟେ କ'ଣ? ଏଇଟା ଗୋଟେ କାଠ କହିବ, ଆଉ କାଠ ଚୌକି କହିବ ନାହିଁ। ତେଣୁ ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ପଦ। ତ ପିଲାମାନେ, ବସ୍ତୁବାଚକ ବିଶେଷ୍ୟ ପଦର ଏଇଟା ବୁଝିଲ, ଆଉ ଜାତିବାଚକ ବିଶେଷ୍ୟ ପଦ ବି ବୁଝିଲ। କ୍ଲିୟର? ତାହେଲେ ଆଗକୁ ବଢ଼ିବା। ଏବେ ଆସିଲା ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ ପଦ। କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। ତାହେଲେ କ୍ରିୟାବାଚକ ବିଶେଷ୍ୟ ପଦ କହିଲେ ଆମେ କ'ଣ ବୁଝିବା? ତ ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ଏବଂ କାର୍ଯ୍ୟକୁ ପ୍ରକାଶ କରେ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ଏବଂ କାର୍ଯ୍ୟକୁ ପ୍ରକାଶ କରେ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ତାହାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ ପଦ କୁହା। ତ ପିଲାମାନେ, ଆସ ଉଦାହରଣ ନେଇକି ବୁଝିବା ଯେ କ୍ରିୟାବାଚକ ବିଶେଷ୍ୟ ପଦଟି କ'ଣ। ଉଦାହରଣ ହେଲା, ଅଜା ରାମାୟଣ ଶ୍ରବଣ କରୁଛନ୍ତି। ହଁ ନା ନାଇଁ? କ'ଣ ହେଲା? ଅଜା ରାମାୟଣ ଶ୍ରବଣ କରୁଛନ୍ତି। ଆଚ୍ଛା, ଏ ଯେଉଁ ଶ୍ରବଣ ଆସିଲା, ଏଇଟା ଗୋଟିଏ ପଦ ଆସିଲା ଏବଂ କରୁଛନ୍ତି, ଏଇଟା ଗୋଟିଏ ପଦ ଆସିଲା। ତାହେଲେ ଏ କରୁଛନ୍ତିଟି କ'ଣ ଅଟେ ନା, ଏଇ କରୁଛନ୍ତିଟି ଗୋଟେ କ'ଣ ଅଟେ? କ୍ରିୟା ଅଟେ। କ'ଣ ଅଟେ? କ୍ରିୟା ଅଟେ। ତାହେଲେ ଶ୍ରବଣଟି କ'ଣ ହେଇଥିବ? ଯଦି ଆମେ ଶ୍ରବଣକୁ ଉଠେଇଦେବା, ତାହେଲେ କ'ଣ ହେବ? ଅଜା ରାମାୟଣ କରୁଛନ୍ତି, ଏଇଟା କ'ଣ ଗୋଟେ ବାକ୍ୟ ହେଲା କି? ନାଇଁ। ସେ କ'ଣ କରୁଛନ୍ତି? ଅଜା ଯେ ରାମାୟଣକୁ କ'ଣ କରୁଛନ୍ତି? ଶ୍ରବଣ କରୁଛନ୍ତି। ତ ଯେଉଁ ଶ୍ରବଣ ଆସିଲା, ଏଇ ଶ୍ରବଣଟି କ'ଣ ହେଲା? ଆମର କ୍ରିୟାବାଚକ ବିଶେଷ୍ୟ ପଦ। ଏଇ ଶ୍ରବଣଟି କ'ଣ ହେଲା? କ୍ରିୟାବାଚକ ବିଶେଷ୍ୟ ପଦ। ତ ପିଲାମାନେ, ଏମିତି ଆଉ ବି ବିଶେଷ୍ୟ ପଦ ଥିବ ନା ନାହିଁ? କ୍ରିୟାବାଚକ ବିଶେଷ୍ୟ ପଦ ଉଦାହରଣ ନେବା। ପଠନ, ଶ୍ରବଣ ଆମେ କହିଲା ଏବେ, ଗମନ, ଶୟନ, ଏସବୁ ଗୋଟିଏ ଗୋଟିଏ କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। ତ ପିଲାମାନେ, ଆଜି ଆମେ ବିଶେଷ୍ୟ କ'ଣ ଜାଣିଲା, ବିଶେଷ୍ୟର ପ୍ରକାର ଭେଦ ଜାଣିଲା ଏବଂ କାହାକୁ କେଉଁ ବିଶେଷ୍ୟ କୁହାଯାଏ ସେଇଟା ଆମେ ଜାଣିଲା। କେମିତି ବିଶେଷ୍ୟ ନିରୂପଣ କରାଯାଏ ସେଇଟା ମଧ୍ୟ ତୁମେ ଜାଣିପାରିଲ। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ତୁମକୁ ଭଲ ଲାଗିପାରେ। ତ ଯଦି କୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ଡାଉଟ୍ କରିବ। ଧନ୍ୟବାଦ।